ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ନୂଆ ବିଷୟ ଆରମ୍ଭ କରିବା, ଓଡ଼ିଶାର ଇତିହାସ। ଏଥିରେ ଆମେ ପୁରା ବେସିକ୍ରୁ ଆରମ୍ଭ କରି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ପଢ଼ିବା, ଯାହା ତୁମର class exam, board exam, competitive exam ସବୁଥିପାଇଁ ଦରକାରରେ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ଓଡ଼ିଶାର ଇତିହାସ ବହୁତ ପୁରୁଣା। ଏହାର ବର୍ଣ୍ଣନା ଆମକୁ ମହାଭାରତରେ ଦେଖିବାକୁ ମଧ୍ୟ ମିଳିଛି। ମହାଭାରତରେ ଏହାକୁ ଉତ୍କଳ, କଳିଙ୍ଗ ଓ ଓଡ୍ର ବୋଲି କୁହାଯାଇଥାଏ। ଏହାଛଡ଼ା ଓଡ଼ିଶାକୁ ମଧ୍ୟ ଆହୁରି ବହୁତ କିଛି ନାମରେ ଜଣାଯାଇଥାଏ, ଯେପରିକି ଉଡ୍ର, କୋଶଳ, କଙ୍ଗୋଦ, ତ୍ରିକଳିଙ୍ଗ ଓ ତୋଷାଳୀ। ମାତ୍ର ଯାହାକୁ ଆଧାର କରି ଆମେ ଏହାର ନାଁ ଜାଣିଛୁ, ଯେପରିକି ଗୁମ୍ଫା, ଗୁମ୍ଫା ଚିତ୍ର, ଶିଳାଲେଖ, ସେଥିରୁ ଆଇଦର ଆଜି ବହୁତ କିଛି ଲୋପ ହୋଇଗଲାଣି ଅର୍ ଆମକୁ ସଫିସିଏଣ୍ଟ ମିଳିପାରିନି। ତେଣୁ ଆମେ ଏହି ଜାଗା ଗୁଡ଼ିକ ସମ୍ବନ୍ଧରେ ବିଶେଷ କିଛି ଜାଣିନାହୁଁ। ମାତ୍ର ଯେତିକି ଜାଣିଛୁ, ସେହି ଆଧାରରେ ଆମକୁ ପଢ଼ିବାର ଅଛି। ତେଣୁ ପ୍ରଥମେ ଜାଣିବା କଳିଙ୍ଗ ବିଷୟରେ। କଳିଙ୍ଗ, ଯେମିତିକି ଆମେ ଦେଖିଲେ, କଳିଙ୍ଗର ନାମ ମହାଭାରତରେ ମଧ୍ୟ ମେନସନ୍ ଅଛି। ତେଣୁ ଏହାର ଆକ୍ଚୁଆଲ ଟେରିଟୋରି ଜାଣିବା ସମ୍ଭବ ନୁହେଁ, ଯେପର୍ଯ୍ୟନ୍ତ ଆମକୁ କୌଣସି ପ୍ରମାଣ ନ ମିଳିଛି। ମାତ୍ର ପଲିଟିକାଲ ସାଇଣ୍ଟିଷ୍ଟ ସୁଦାମା ମିଶ୍ରଙ୍କ ଅନୁଯାୟୀ ଆଜିର ପୁରୀ ଓ ଗଞ୍ଜାମ ଅଞ୍ଚଳକୁ କଳିଙ୍ଗ ବୋଲି କୁହାଯାଉଥିଲା। ତାପରେ ଦେଖିବା ଉତ୍କଳ। ଉତ୍କଳର ପ୍ରମାଣ ମଧ୍ୟ ମହାଭାରତରୁ ମିଳିଛି। ଏହାଛଡ଼ା କାଳିଦାସଙ୍କ ରଘୁବଂଶମ ଓ ବ୍ରହ୍ମପୁରାଣରେ ମଧ୍ୟ ଉତ୍କଳର ନାମ ରହିଛି। ଏହା ବ୍ୟତୀତ ହୁଏନସାଙ୍ଗ, ଯିଏକି 700 ସେଞ୍ଚୁରୀ ଏଡିରେ ଭାରତ ଆସିଥିଲେ, ସେ ତାଙ୍କ ଟ୍ରାଭେଲଗରେ ଫାଇଭ୍ ଇଣ୍ଡିଆଜ ବା ପଞ୍ଚଗୌଡ଼ର ମେନସନ୍ କରିଛନ୍ତି। ଏହି ପଞ୍ଚଗୌଡ଼ ପାଞ୍ଚଟି କିଙ୍ଗଡମକୁ ବୁଝାଇଥାଏ। ସେଗୁଡ଼ିକ ହେଉଛି ଶ୍ରାବସ୍ତା, କନ୍ୟାକୁବ୍ଜା, ଉତ୍କଳ, ମିଥିଳା, ଗୌଡ଼। ତେଣୁ ଏଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଉତ୍କଳର ନାମ ମଧ୍ୟ ଅଛି। ଏହି ଉତ୍କଳ ଆନସିଏଣ୍ଟ ଓଡ଼ିଶାକୁ ବୁଝାଉଥାଏ। ତାପରେ ରହିଛି ଉଡ୍ର। ଏହା ସହିତ ସିମିଲାର ଭଳି ଆଉ ଗୋଟେ ନାମ ଅଛି, ଯାହାକି ହେଉଛି ଓଡ୍ର। ଏଥିରୁ ପ୍ରଥମେ ଦେଖିବା ଆମର ଉଡ୍ର। ଉଡ୍ର ବେସିକାଲି କୋଷ୍ଟାଲ ଓଡ଼ିଶାକୁ ବୁଝାଏ। ଆଉ ଓଡ୍ର କଥା ଯଦି ଦେଖିବା, ତେବେ ଓଡ୍ର ଜାତିର ଆଦିବାସୀଙ୍କ ନାମ ଅନୁସାରେ ଏ ସ୍ଥାନର ନାମ ହୋଇଥିଲା ଓଡ୍ର ଓ ତାକୁ ସେମାନେ ଓଡ୍ର ପ୍ରଦେଶ ବୋଲି କହୁଥିଲେ। ତାପରେ ଦେଖିବା କୋଶଳ। ଏହା ଉତ୍ତରପ୍ରଦେଶର କୋଶଳ ନୁହେଁ, ତେଣୁ ଏହାକୁ ଦକ୍ଷିଣ କୋଶଳ ମଧ୍ୟ କୁହାଯାଏ। ଏହା ବର୍ତ୍ତମାନର ଛତିଶଗଡ଼ର ପୂର୍ବ ଓ ଓଡ଼ିଶାର ପଶ୍ଚିମ ପାଖକୁ ମିଶାଇ କୁହାଯାଉଥିଲା। ଏହାପରେ ଦେଖିବା ତ୍ରିକଳିଙ୍ଗ। ସୋନପୁରଠାରେ ମିଳିଥିବା ତମ୍ବା ଲେଖାରେ ଥିବା ଏହି ତ୍ରିକଳିଙ୍ଗ ତିନୋଟି ବଡ଼ ଟେରିଟୋରିଆଲ ଏରିଆକୁ ବୁଝାଏ, ଯେଉଁଟାକି ହେଲା କଳିଙ୍ଗ, ସାଉଥ କୋଶଳ ଓ କଙ୍ଗୋଦ। ପୂର୍ବରୁ ଆମେ ଦେଖିଥିଲେ ଯେ କଳିଙ୍ଗ ପୁରୀ ଓ ଗଞ୍ଜାମର କିଛି ଅଞ୍ଚଳକୁ ନେଇ ବୁଝାଇଥାଏ। ସେହିପରି ସାଉଥ କୋଶଳ ଛତିଶଗଡ଼ ଓ ଓଡ଼ିଶାର କିଛି ଅଂଶକୁ ନେଇ ହୋଇଥାଏ। ତ ସେହିପରି କଙ୍ଗୋଦ ମଧ୍ୟ ଗଞ୍ଜାମର କିଛି ଅଂଶକୁ ନେଇ ହୋଇଥାଏ। ତ ଏହି ତିନୋଟି ଅଞ୍ଚଳକୁ ନେଇ ଯେଉଁ ଅଞ୍ଚଳଟି ହେଉଛି, ତାହାକୁ ତ୍ରିକଳିଙ୍ଗ ବୋଲି କୁହାଯାଏ। ତ ଏ ତ ଥିଲା ଓଡ଼ିଶାର ପ୍ରାଚୀନ ନାମ ଓ ତାର ବିଭିନ୍ନ କଥା। ବିଭିନ୍ନ ସମୟରେ ବିଭିନ୍ନ ଅନୁସାରେ କିପରି ଲୋକ ସଙ୍ଗୀତ, ଲୋକ ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଶାର ନାଁ ଚେଞ୍ଜ ହୋଇଛି। ଏବେ ଦେଖିବା ଓଡ଼ିଶାର ଇତିହାସ କଥା। ତ ଭାରତର ଇତିହାସକୁ ଯେପରି ଆମେ ଆନସିଏଣ୍ଟ, ମେଡିଏଭାଲ ଆଉ ମଡର୍ଣ୍ଣରେ ତିନୋଟି ପାର୍ଟରେ ପଢ଼ୁଛୁ, ସେହିଭଳି ଓଡ଼ିଶାର ଇତିହାସକୁ ମଧ୍ୟ ଆମେ ଆନସିଏଣ୍ଟ, ମେଡିଏଭାଲ ଆଉ ମଡର୍ଣ୍ଣ ଏଇଭଳି ତିନିଟି ପାର୍ଟରେ ପଢ଼ିବା। ତ ଫାର୍ଷ୍ଟ ଆମକୁ ଆନସିଏଣ୍ଟରେ ପଢ଼ିବାର ଅଛି କ'ଣ? ଆନସିଏଣ୍ଟର ଓଡ଼ିଶା ଇତିହାସରେ ଆସିବ, ଫାର୍ଷ୍ଟ ଆମେ ଦେଖିବା ପ୍ରି ମୌରିଆନ, ତାପରେ ଅଛି ମୌରିଆନ, ତାପରେ ଅଛି ପୋଷ୍ଟ ମୌରିଆନ। ତାପରେ ଯଦି ମେଡିଏଭାଲ କଥା ଦେଖିବା, ମେଡିଏଭାଲରେ ଆସିବ ଗୁପ୍ତା ପିରିୟଡ଼, ତାପରେ ଆସିବ ପୋଷ୍ଟ ଗୁପ୍ତା ପିରିୟଡ଼, ତାପରେ ଶୈଲୋଦ୍ଭବ ଡାଇନେଷ୍ଟି, ତାପରେ ଭୌମକରାଜ, ତାପରେ ଆସିବ ସୋମବଂଶ, ତାପରେ ଆସିବ ଗଙ୍ଗବଂଶ, ତାପରେ ଆସିବ ସୂର୍ଯ୍ୟବଂଶ, ତାପରେ ଆସିବ ଭୋଇ ଡାଇନେଷ୍ଟି, ତାପରେ ଆସିବ ମୁଗଲ୍ସ ଆଣ୍ଡ ମରାଠା। ଆଉ ଯଦି ମଡର୍ଣ୍ଣ କଥା ଦେଖିବା, ତାହେଲେ ମଡର୍ଣ୍ଣରେ ଆମେ କେବଳ ବ୍ରିଟିଶ ରାଜ କଥା ଦେଖିବା। ତ ଆମେ ଏଇ ଭିଡ଼ିଓରେ ଆଜି ପ୍ରି ମୌରିଆନ କଥା ଆଲୋଚନା କରିବା। ପ୍ରି ମୌରିଆନ ମାନେ ଯେଉଁମାନେ ଭାରତରେ ମୌର୍ଯ୍ୟମାନଙ୍କ ପୂର୍ବରୁ ଶାସନ କରୁଥିଲେ, ସେମାନେ ହେଉଛନ୍ତି ନନ୍ଦ। ନନ୍ଦମାନଙ୍କ ମଧ୍ୟରୁ ପ୍ରଥମ ରାଜା ଥିଲେ ମହାପଦ୍ମ ନନ୍ଦ, ଯିଏକି 366 ବିସିରୁ 329 ବିସି ମଧ୍ୟରେ ଭାରତରେ ଶାସନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର 329ରୁ 321 ବିସି ମଧ୍ୟରେ ଭାରତରେ ଶାସନ କରିଥିଲେ। ସେ ହେଉଛନ୍ତି ଧନନନ୍ଦ। ତ ଆମେ ପ୍ରଥମେ ମହାପଦ୍ମ ନନ୍ଦ କଥା ଦେଖିବା। ତ ମହାପଦ୍ମ ନନ୍ଦ ନିଜର ରାଜୁତି କାଳ ସମୟରେ ପାଖାପାଖି 350 ବିସିରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ଓଡ଼ିଶା ଉପରେ ଆକ୍ରମଣ କରିବା ସମୟରେ ସେ ଓଡ଼ିଶାର କିଛି ଅଞ୍ଚଳ ଦଖଲ କରିବା ସହିତ ଓଡ଼ିଶାରେ ଥିବା ଜୀନ ମୂର୍ତ୍ତି, ଯାହାକୁ କଳିଙ୍ଗ ଜୈନ ବୋଲି କୁହାଯାଏ, ତାହାକୁ ସେ ନେଇ ମଗଧକୁ ଚାଲି ଯାଇଥିଲେ। ଆଉ ମହାପଦ୍ମନନ୍ଦ କଳିଙ୍ଗର ଜୀନ ମୂର୍ତ୍ତିକୁ ନେଇ ମଗଧ ଯିବା କଥା ଲେଖା ହେଇଛି ହାତୀଗୁମ୍ଫା ଇନସ୍କ୍ରିପସନରେ। ତ ହାତୀଗୁମ୍ଫା ଇନସ୍କ୍ରିପସନରୁ ଆମେ ମହାପଦ୍ମ ନନ୍ଦଙ୍କ ଓଡ଼ିଶାର ବିଜୟ କଥା ଜାଣିପାରୁଛୁ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ଓଡ଼ିଶାର କିଛି ପୁରୁଣା ସଂସ୍କୃତି ଓ ପୁରୁଣା ନାମ କଥା ଓ ପ୍ରି ମୌରିଆନ ସମୟରେ ଓଡ଼ିଶାର ସ୍ଥିତି କ'ଣ ଥିଲା। ଏହାର ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମୌରିଆନ ଆଉ ପୋଷ୍ଟ ମୌରିଆନ କଥା।
ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଏଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।